ସୋ ଫ୍ରେଣ୍ଡସ୍, ଆଜିକାର ଏହି ବ୍ଲଗରେ ଆମେ ଦ୍ୱିତୀୟ ଜଗନ୍ନାଥ ଧାମ ଛତିଆ ବଟଧାମକୁ ଯାଉଛୁ, ଯୋଉଟା କି ଯାଜପୁର ଜିଲ୍ଲାରେ ଅଛି। Good evening, friends, welcome to one more vlog on my YouTube channel Life for Explore. ଏହି ମନ୍ଦିରଟି କଟକ ଚଣ୍ଡିଖୋଲ ମଝିରେ NH 16 କଡ଼ରେ ଅଛି, ଯୋଉଟା କି କଟକରୁ 30 କିଲୋମିଟର୍ସ ଆଉ ଚଣ୍ଡିଖୋଲରୁ 16 କିଲୋମିଟର୍ସ ଦୂରରେ। ମୁଁ ଏବେ ଚଣ୍ଡିଖୋଲ ପଟୁ ଆସିଛି, ସେଥିପାଇଁ ମୁଁ ଲେଫ୍ଟ ଟର୍ନ ନେଲି। ଆଗରେ ଦେଖିପାରୁଥିବେ କିଲୋମିଟର ବୋର୍ଡଟି ଅଛି। ପୁରୀର ଯେମିତି ଶ୍ରୀମନ୍ଦିରରେ ଯେଉଁ ସବୁ ନୀତିକାନ୍ତିର ପାଳନ କରାଯାଏ, ଏ ମନ୍ଦିରରେ ମଧ୍ୟ ସେଇ ନୀତିକାନ୍ତି ପାଳନ କରାଯାଏ। ଏ ମନ୍ଦିରଟି ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ଥାଏ। ବହୁତ ଜାଗାରୁ ଏଠି ଲୋକ ଆସନ୍ତି, ଓଡ଼ିଶା, ଓଡ଼ିଶା ବାହାରୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଟୁରିଷ୍ଟ ବସ୍ ଗୁଡ଼ିକ ଠିଆ ହେଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସାରା ଟୁରିଷ୍ଟ ବସ୍ ଏଠି ଠିଆ ହେଇଛି। ଏଥିରେ ଲୋକମାନେ ଓଡ଼ିଶା ବାହାରୁ ଆସିଛନ୍ତି ଠାକୁରଙ୍କର ଦର୍ଶନ କରିବା ପାଇଁ। ଏ ଭିଡିଓଟାକୁ କମ୍ପ୍ଲିଟ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଗୋଟେ ଲାଇକ୍ ଆଉ ନିଶ୍ଚୟ ଗୋଟେ ଭ୍ୟାଲୁଏବୁଲ କମେଣ୍ଟ ଦିଅନ୍ତୁ। ଠାକୁରଙ୍କ ଚାରିପାଖରେ ହୋଇଥିବା ମେଘନାଥ ପାଚେରୀ ଦେଖିପାରୁଥିବେ, ତାର ହାଇଟ୍ ହେଉଛି 20ରୁ 22 ଫିଟ୍। ପୁରୀ ଶ୍ରୀମନ୍ଦିର ପରି ଏ ମନ୍ଦିର ଭିତରକୁ ମଧ୍ୟ ମୋବାଇଲ ଫୋନ ଫଟୋଗ୍ରାଫି କରିବା ପାଇଁ ଅନୁମତି ନାହିଁ। ସେଥିପାଇଁ ମୁଁ ବାହାରୁ ଆପଣଙ୍କୁ ସବୁ ଦେଖେଇବି। ସନ୍ଧ୍ୟା ଟାଇମ୍ ହେଇଥିବାରୁ ବଜାରଟି ଦେଖିପାରୁଥିବେ, ବହୁତ ହି ଭିଡ଼ ଅଛି। ଏ ମନ୍ଦିରଟି ବହୁତ ହି ପୁରାତନ ମନ୍ଦିର। ଏ ମନ୍ଦିରଟାକୁ ଗଙ୍ଗା ବଂଶର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ 12th ସେଞ୍ଚୁରୀରେ ବନେଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରର ସାମ୍ନା ପ୍ରବେଶ ଦ୍ୱାର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମାଳିକା ପୁରାଣ ଓଡ଼ିଆର କୁହେ କି ଏ ମନ୍ଦିରଟି ଭଗବାନ ବିଷ୍ଣୁଙ୍କର ଦଶମ ଅବତାର କଳ୍କୀ ଅବତାର ସହିତ ଆସୋସିଏଟେଡ। ସେଥିପାଇଁ ଦେଖିପାରୁଥିବେ କଳ୍କୀଙ୍କର ମୂର୍ତ୍ତି ହେଇଛି ଉପରେ। ମନ୍ଦିରର ସାମ୍ନା ଦ୍ୱାରର ଭିଜୁଆଲ୍ସ ଗୁଡ଼ିକ ଦେଖନ୍ତୁ। ଦେଖିପାରୁଥିବେ, ମନ୍ଦିର ଗେଟ୍ ସାମ୍ନାରେ ସିକ୍ୟୁରିଟି ଗାର୍ଡ ଗୁଡ଼ିକ ଅଛନ୍ତି। ଏମାନେ ସବୁ ଲୋକଙ୍କୁ ଚେକ୍ କରିକି ଭିତରକୁ ପଠଉଛନ୍ତି। ମନ୍ଦିର ସାମ୍ନାରେ ଥିବା ଛୋଟ ବଜାରଟିର ଦୃଶ୍ୟ ଦେଖନ୍ତୁ। ପୁରୀ ଜଗନ୍ନାଥ ମନ୍ଦିର ପରି ଏ ମନ୍ଦିରରେ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କିନ୍ତୁ ସୁଭଦ୍ରା ସବା ଲାଷ୍ଟରେ ଅଛନ୍ତି। ହେଲେ ଦେବୀ ସୁଭଦ୍ରା ପୁରୀ ଶ୍ରୀମନ୍ଦିରରେ ମଝିରେ ଅଛନ୍ତି। ଦେଖିପାରୁଥିବେ, ଛତିଆ ବଜାରଟି ଏବେ ପୁରା ଚଳଚଞ୍ଚଳ ଅଛି। ଦେଖିପାରୁଥିବେ, ସାମ୍ନାରେ କାକରା ଦୋକାନଟି ଅଛି। ଛତିଆରେ କାକରା ବହୁତ ହି ଫେମସ୍। NH କଡ଼ରେ ତ ବହୁତ ସାରା କାକରା ଦୋକାନ ଅଛି, କିନ୍ତୁ ଏଇ ଦୋକାନଟି ବହୁତ ହି ପୁରୁଣା ଦୋକାନ। ଜଗନ୍ନାଥଙ୍କର ଦେଉଳର ଦର୍ଶନ କରନ୍ତୁ। ଗେଟ୍ଟି ଖୋଲା ହେଇଥିବାରୁ ଆମେ ତାର ସୁଯୋଗ ନେଇ ଭିଜୁଆଲଟା କଲେକ୍ଟ କଲୁ। ଆମେ ଦେଉଳର ପାଖରେ ଠିଆ ହେଇଥିବାରୁ କମ୍ପ୍ଲିଟ ଦେଖାଯାଉନି, କିନ୍ତୁ ଏଇ ଦେଉଳଟା NH ଉପରୁ ପୁରା ଦେଖାଯାଏ। ଏ ଛୋଟ ବ୍ଲଗଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Stay tuned for upcoming video. Jay Jagannath.